ଏକଦା ଦେଶର ରାଜଧାନୀ ଦିଲ୍ଲୀ ନୁହେଁ, କୋଲକାତା ଥିଲା। ସେତେବେଳେ ଏହାର ନାମ ଥିଲା କଲିକତା। ବ୍ରିଟିଶ ସମୟରେ 1972 ମସିହାରେ ଏହି ସହର ଭାରତର ରାଜଧାନୀ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ଅନେକ କାରଖାନା ଖୋଲିଥିଲେ। କମ୍ପାନୀ ସହରର ବିକାଶ ପାଇଁ ଚେଷ୍ଟା ମଧ୍ୟ କରିଥିଲା। ଧୀରେ ଧୀରେ ଏହି ସହର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଭାବରେ ଉଭା ହୋଇଗଲା। ଇଷ୍ଟ ଇଣ୍ଡିଆ କମ୍ପାନୀର କୋଲକାତା ପ୍ରଥମ କାର୍ଯ୍ୟକ୍ଷେତ୍ର ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆରମ୍ଭରୁ ଦେଶର ଅନେକ ସ୍ଥାନରେ ତାହାର ବ୍ୟବସାୟ ବିସ୍ତାର କରିଥିଲା, କିନ୍ତୁ ସେ ଅଧିକ ସଫଳତା ପାଇପାରିନଥିଲା। 1756 ମସିହାରେ ସିରାଜ ଉଦ୍ଦୌଲା ବେଙ୍ଗଲର ନବାବ ହେବା ପରେ କମ୍ପାନୀ ହାତରେ ବଡ଼ ସଫଳତା ବାଜିଥିଲା। ଧନୀ ରାଜ୍ୟମାନଙ୍କ ମଧ୍ୟରେ ବେଙ୍ଗଲ ଗଣାଯାଉଥିଲା। ସେଠାରେ ବଡ଼ ସୂତା କାରଖାନା ଥିଲା। ଏହା ମଧ୍ୟ ଜାହାଜ ନିର୍ମାଣର ମୁଖ୍ୟ କେନ୍ଦ୍ର ଥିଲା। କୁହାଯାଏ ଯେ ସେହି ସମୟରେ ବଙ୍ଗଳା, ବିହାର, ଓଡ଼ିଶା, ଛତିଶଗଡ଼, ଆସାମ, ଢାକା ଆଦି ଦେଶର ପୂର୍ବ ଭାଗ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ବର୍ତ୍ତମାନର କୋଲକାତାରେ ନିଜର ସମ୍ପ୍ରସାରଣ ଆରମ୍ଭ କଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ନବାବ ସିରାଜ ଉଦ୍ଦୌଲାଙ୍କ ସେନାପତି ମୀରଜାଫରଙ୍କୁ ନିଜ ସହିତ ମିଶାଇଦେଲେ। ସେନାପତିଙ୍କୁ ପ୍ରଲୋଭିତ କରି ନବାବଙ୍କୁ ଧୋକା ଦେଇଥିଲେ। ଏହାପରେ 1757 ମସିହା ଜୁନ୍ 23 ତାରିଖରେ କମ୍ପାନୀ ଆଉ ନବାବ ଉଦୌଲାଙ୍କ ମଧ୍ୟରେ ପଲାସୀ ନାମକ ସ୍ଥାନରେ ଯୁଦ୍ଧ ହେଲା। ସେହି ଯୁଦ୍ଧରେ ନବାବଙ୍କର ପରାଜୟ ହେଲା। ଏହାପରେ ମୀରଜାଫର ନବାବ ହେଲେ। 1765 ମସିହାରେ ମୀରଜାଫରଙ୍କର ମୃତ୍ୟୁ ହୋଇଥିଲା। ପରେ କମ୍ପାନୀ ଶାସନ ନିଜ ହାତକୁ ନେଇଥିଲା। ଏହାପରେ କାରଖାନା ସହରରେ ଖୋଲାଗଲା। ସହରର ବ୍ୟବସାୟ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ସେତେବେଳେ ଦିଲ୍ଲୀ ଦ୍ରୁତ ଗତିରେ ସେତେଟା ଉନ୍ନତି କରିନଥିଲା। ଦିଲ୍ଲୀ କୋଲକାତା ତୁଳନାରେ ବହୁତ ପଛୁଆ ଥିଲା। ତେଣୁ ଦିଲ୍ଲୀରେ କେବଳ ନାମକୁ ମାତ୍ର ବେପାର ବାଣିଜ୍ୟ ହେଉଥିଲା। 1772 ମସିହାରେ କଲିକତାକୁ ବ୍ରିଟିଶମାନେ ଭାରତର ରାଜଧାନୀ ଭାବେ ଘୋଷଣା କରିଦେଲେ। ଭାରତର ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ୱାରେନ୍ ହଷ୍ଟିଙ୍ଗସ୍ ମୁର୍ଶିଦାବାଦରୁ କଲିକତାକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ସ୍ଥାନାନ୍ତର କରିଥିଲେ। 1820ରୁ 1930 ମଧ୍ୟରେ ଜାତୀୟତା ବୃଦ୍ଧି ପାଇଲା। ଏହି ସମୟରେ ଲର୍ଡ କର୍ଜନ 1905ରେ ବଙ୍ଗଳାକୁ ବିଭାଜନ କରିଦେଲେ। 1911 ମସିହାରେ ରାଜଧାନୀ କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଗଲା। ପୂର୍ବ ଏବଂ ପଶ୍ଚିମବଙ୍ଗକୁ ପୁନଶ୍ଚ ମିଶାଇ ଦିଆଗଲା। 12 ଡିସେମ୍ବର 1911ରେ କିଙ୍ଗ ଜର୍ଜ ପଞ୍ଚମ ଦିଲ୍ଲୀ ଦରବାରରେ ମୂଳଦୁଆ ପକାଇଲେ। ଏହାପରେ ବ୍ରିଟିଶ ଆର୍କିଟେକ୍ଚର ସାର୍ ହର୍ବର୍ଟ ବେକର ଏବଂ ସାର୍ ଏଡୱିନ୍ ଲୁଟିୟନ୍ସ ନୂତନ ସହର ଗଢ଼ିବା ଆରମ୍ଭ କଲେ। ଏହାପରେ ଦିଲ୍ଲୀ ବିଧିବଦ୍ଧ ଭାବରେ 13 ଫେବୃଆରୀ 1931ରେ ଦେଶର ରାଜଧାନୀ ହେଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।